ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିଖୋଜ ଶିଶୁ ଉଦ୍ଧାର ହୋଇଛି। ରାତିସାରା ଖୋଜାଖୋଜି କରିବା ପରେ ଦୁର୍ଗାଦେବୀରୁ ମିଳିଛି ଶିଶୁପୁତ୍ର। ଗତକାଲି ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରୁ ୮ ଦିନର ଏକ ଶିଶୁପୁତ୍ର ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ଏବଂ ତାଙ୍କର ପତ୍ନୀ ଟିକିଲି ରାଣୀ ୨ ତାରିଖ ଦିନ ନବଜାତ ଶିଶୁପୁତ୍ରକୁ ଜଣ୍ଡିସ୍ ହୋଇଥିବାରୁ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଶିଶୁକୁ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ମଧ୍ୟାହ୍ନରୁ ପାଉନଥିବା ଅଭିଯୋଗ କରିଥିଲେ। ଦମ୍ପତି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ଛୁଆକୁ ଆଣିଦେବାକୁ ଜିଦ୍ ଧରିଥିଲେ। ଶେଷରେ ସିଡିଏମ୍ଓ ସକାଳ ୮ଟା ସୁଦ୍ଧା ଛୁଆକୁ ଆଣିଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବାଲେଶ୍ୱର ପୋଲିସ ଏବଂ ମେଡିକାଲ ଟିମ୍ ରାତି ତମାମ ଖୋଜାଖୋଜି କରି ଶିଶୁପୁତ୍ରକୁ ଦୁର୍ଗାଦେବୀରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏବେ ଶିଶୁଟିକୁ ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ରଖି ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଶିଶୁଟି ସେଠାକୁ କେମିତି ଗଲା, ଏହା ପଛରେ କିଏ ରହିଛି, ସେ ନେଇ କିଛି ସ୍ପଷ୍ଟ ହୋଇନି। ଅଧିକ ଆଲୋଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ଗତକାଲି ଯେଉଁଭଳି ଭାବରେ ଅଭିଯୋଗ କରାଯାଇଥିଲା ଏ ଦମ୍ପତିଙ୍କ ତରଫରୁ ଯେ ୮ ଦିନର ଶିଶୁପୁତ୍ର ନିଖୋଜ ହୋଇଛି, ତା ପୁଣି ମେଡିକାଲ ଭିତରୁ ଯେତେବେଳେ ଚିକିତ୍ସା ଅବସ୍ଥାରେ, ତ ଏ ଘଟଣା ପରେ ସେମାନେ ଯେତେବେଳେ ଅଭିଯୋଗ କରିଥିଲେ, ଆଜି ଜଣାପଡୁଛି ଯେ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ତେବେ କେଉଁଠୁ କେଉଁଭଳି ଭାବରେ ଉଦ୍ଧାର ହେଲା ଆଉ ଶିଶୁପୁତ୍ରର ଅବସ୍ଥା କେମିତି ରହିଛି ବର୍ତ୍ତମାନ, ପ୍ରକାଶ?
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ, ଗତକାଲି ଦିନ 12ଟା ବେଳେ ଶିଶୁପୁତ୍ରଟି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିର ଷ୍ଟେପ୍ ଡାଉନ୍ ସେଣ୍ଟରରେ ଥିବା ବେଳେ ପିଲାଟିକୁ କିଏ ଜଣେ ନେଇଯାଇଥିବା ଏ ନେଇ ତାଙ୍କ ବାପା ମା ପ୍ରଥମେ ମେଡିକାଲ ଫାଣ୍ଡି ପରିସରରେ ଥିବା ଯୋଉ ଫାଣ୍ଡିରେ ସେଥିରେ ଅଭିଯୋଗ କରିଥିଲେ। ତାପରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏହାର ତନାଘନା ଚାଲିଥିଲା କି ଶିଶୁପୁତ୍ରଟିକୁ ନେଲା କିଏ ଏବଂ ଏକୁ କିଏ ସହଯୋଗ କଲା ଏବଂ କେମିତି ନେଲା, ଏ ନେଇ ତନାଘନା କରାଯାଇଥିଲା ଏବଂ ଶେଷରେ ଟିକେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଯାଇଥିଲା। ଶେଷରେ ମେଡିକାଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦମ୍ପତି ଦୁଇ ଜଣ ଯାଇକି ଧାରଣା ଦେଇଥିଲେ ଏବଂ ଜିଦ୍ ଧରିଥିଲେ କି ତାଙ୍କ ଶିଶୁପୁତ୍ରକୁ ତୁରନ୍ତ ଆଣି ଦିଆଯାଉ, ନହେଲେ ଆମେ ଏଠାରେ ଉଠିବ ନାହିଁ। ଶେଷରେ ସିଡିଏମ୍ଓ ବାଧ୍ୟ ହୋଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି ଆସନ୍ତାକାଲି ଅର୍ଥାତ୍ ଆଜି 8ଟା ସୁଦ୍ଧା ତାଙ୍କ ଶିଶୁପୁତ୍ରକୁ ଫେରାଇବା ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତ ଏହାପରେ ବାଲେଶ୍ୱର ପୋଲିସ ଏବଂ ମେଡିକାଲ ଟିମ୍ ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ରାତି ତମାମ ସମସ୍ତ ସହରର ବିଭିନ୍ନ ମେଡିକାଲ ପରିସରରେ ଥିବା ଏବଂ ମେଡିକାଲ ପାଖରେ ଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଇଥିଲା ଏବଂ ଜଣେ ମହିଳାଙ୍କ ଉପରେ ଏକ ସନ୍ଦେହ କରାଯାଇଥିଲା ଏବଂ ମହିଳା ଜଣକ ଦୁର୍ଗାଦେବୀ ଅଞ୍ଚଳରେ ବୋଲି ସନ୍ଦେହ କରି ସେଠାରେ ପୋଲିସ ରାତି ପାଖାପାଖି 4ଟା ସମୟରେ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏବଂ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ପରେ ପାଖାପାଖି ଭୋର 4ଟା ସମୟରେ ବାଲେଶ୍ୱର ମେଡିକାଲ ପରିସରରେ ଥିବା ସ୍ତ୍ରୀ ପ୍ରସୂତି ବିଭାଗର ଏସ୍ଏନ୍ସି ଷ୍ଟେପ୍ ଡାଉନ୍ ସେଣ୍ଟର ଏବଂ ଏସ୍ଏନ୍ସିରେ ରଖାଯାଇଛି, ବର୍ତ୍ତମାନ ଚିକିତ୍ସା କରାଯାଉଛି। କିନ୍ତୁ କଥା ହଉଛି ଯେ ଏ ଶିଶୁପୁତ୍ରଟିକୁ ଏଠାରୁ ନେଲା କେମିତି ଏ ମହିଳା ଜଣକ? ଏ ମହିଳା ଜଣକ ନବା ପଛରେ କାହାର ହାତ ରହିଛି ଏବଂ କୋଉ ପରିସ୍ଥିତିରେ ମହିଳା ଜଣକ ଶିଶୁପୁତ୍ରକୁ ଏଠାରୁ ନେଲା, ଏ ନେଇକି ବର୍ତ୍ତମାନ ପୋଲିସ ପୁରା ତନାଘନା କରୁଛି। ମେଡିକାଲ ଟିମ୍ ତାଙ୍କୁ ସହାୟତା କରୁଛି। ପୋଲିସର ଯୋଉ ସ୍ୱତନ୍ତ୍ର
ପ୍ରକାଶ, ଆମେ ଗୋଟେ ଖୁସିର କଥା କହିପାରିବା ସେ ଦମ୍ପତି ପାଇଁ, କାରଣ ଶିଶୁପୁତ୍ରଟି ଯେହେତୁ ଦୁର୍ଗାଦେବୀରୁ ଉଦ୍ଧାର ହୋଇଛି। ତେବେ ତଦନ୍ତ ବର୍ତ୍ତମାନ ଜାରି ରହିଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।